ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାତି, ଆପଣମାନେ ଆସନ୍ତୁ, ମୋ ସାଥିରେ ଯିବେ ପୁରୀ ବୁଲିବା ପାଇଁ, ଟ୍ରିପ୍ ଟୁ ପୁରୀ। ଆମେ ଏବେ କୋଣାର୍କରୁ ଚନ୍ଦ୍ରଭାଗା ହେଇ ପୁରୀକୁ ବାହାରିଛୁ। ପୁରୀ ଯିବୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମର ସେଠି ରାତିରେ ରହିବୁ। ସନ୍ଧ୍ୟା ହେଇ ଆସି, ସନ୍ଧ୍ୟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବଡ଼ ଦାଣ୍ଡରେ ପଶିଛୁ, ମାଉସୀ ମା ମନ୍ଦିର ସାଇଡ଼୍ ହେଇକି ଯାଉଛୁ, ବାହାରି ଯାଉଛୁ। ଦେଖନ୍ତୁ, ମାଉସୀ ମା ମନ୍ଦିର ପାଖ ଆମେ ପହଞ୍ଚି ଗଲୁଣି। ରାତି ହେଇଛି, ମନ୍ଦିର ଏବେ ବନ୍ଦ ଅଛି, ନହେଲେ ମାଉସୀ ମା ମନ୍ଦିର ଆମେ ବୁଲିକି ଟିକେ ଦେଖେଇ ଦେଇଥାନ୍ତୁ। ମାଉସୀ ମା ମନ୍ଦିର ପାଖରେ ଆମର ରହୁଛି ବସ୍ ଷ୍ଟପ୍ଟା ରହିଛି। ତେଣୁ ଲୋକେ ବସ୍ରେ ଆସିଲେ ସୁବିଧାରେ ଦର୍ଶନ କରିପାରିବେ, ପୁରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବଡ଼ ଦାଣ୍ଡ ପରେ ପଶିଯାଇଛୁ। ବଡ଼ ଶରଧାବାଲି, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, କି ସୁନ୍ଦର, ଆହା କି ସୁନ୍ଦର ଏଇ ଆମର ବଡ଼ ଦାଣ୍ଡ। ପୁରୀ ଯଦି ଆସୁଛନ୍ତି, ଠାକୁର ଦର୍ଶନ କରିବା ପୂର୍ବରୁ ଯଦି ବଡ଼ ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ଲଗେଇଦେବେ ନା, ସବୁ ପୁଣ୍ୟଫଳ ଆପଣଙ୍କୁ ମିଳିଯିବ। ଏଇଟା ଆମର ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ। ତୀର୍ଥସ୍ଥାନ ଭିତରେ ପୁରୀ ଆସୁଛି। ତା ମଧ୍ୟରେ ଆମର ଯେଉଁ ଚାରି ଧାମ ରହିଛି, ସେଥିରୁ ପୁରୀ ଗୋଟିଏ ଆମର ଧାମ। ଜୀବନ କାଳରେ ନିହାତି ଭାବରେ ଥରୁଟିଏ ହିଁ ସମସ୍ତେ ତ ପୁରୀ ଦର୍ଶନ କରିବା ପାଇଁ ଆସିଥିବେ। ଆଉ ଥରୁଟିଏ ଦର୍ଶନ କଲେ ମନ ଭରେ ନା, ବାରମ୍ବାର ଆସିବା ପାଇଁ ମନ ହୁଏ। ଆଉ ବାରମ୍ବାର ଆସିକି ଆମେ ଠାକୁର ଦର୍ଶନ କରିକି ଯାଉ। ଏବେ ଆମେ ପାର୍କିଂରେ ଆମେ ଗାଡ଼ି ପାର୍କ କରିବୁ। ପାର୍କ କରିକିନା, କାହିଁକିନା ଭାଇ ସାଙ୍ଗରେ ଆସିଛୁ, ଭାଇ ତାଙ୍କର ଗାଡ଼ି ନେଇକି ଆସିଛନ୍ତି। ପାର୍କିଂରେ ରଖିବୁ। ତାପରେ ଆମେ ହୋଟେଲ ବୁକ୍ କରିଥିଲୁ, ହୋଟେଲରେ ରହିବୁ। ନୀଳାଚଳ ଲଜ୍ରେ ଆମେ ରହିଛୁ। ତାପରେ ସେଇଠି ଆମର ଜିନିଷପତ୍ର ରଖି ପୁରୀ ଜଗନ୍ନାଥ ମନ୍ଦିର ଆମେ ଟିକେ ଯାଇ ସନ୍ଧ୍ୟାବେଳେ ଆଗେ ଦର୍ଶନ ଟିକେ କରି ଆସିବୁ। କାହିଁକିନା ଏତେ ଦୂରରୁ ଆସିଛୁ, ମନ ତ ମାନୁନି, ଆଗେ ଟିକେ ଦର୍ଶନ କରିଯିବୁ, ପୁଣି ସକାଳକୁ ପୁଣି ଆସିବୁ। ଥକା ଲାଗୁଛି, ଆଉ ଅଲଗା ଆଡ଼େ ବୁଲିକି ଆଉ ଏତେ ଦେଖିପାରିବୁନି। ଠାକୁର ଦର୍ଶନ କରିକି ଆମେ ପୁଣି ହୋଟେଲକୁ ଲେଉଟି ଯାଉଛୁ। ହୋଟେଲରେ ରହିବୁ ରାତିରେ, ସେଇଠି ହଲ୍ଟିଂ ଅଛି। ଆମେ ଏଇ ଯେଉଁ ଆସିଥିଲୁ, ମନ୍ଦିର ଭିତରେ ଆମେ ଅଭଡ଼ା ଖାଇନେଲୁ। ତାପରେ ଆମେ ଆସିକି ଏଠି ତ ରହିବୁ, ଆଉ ସକାଳୁ ଉଠିବୁ, ଭୋର ଭୋର ଉଠିକିନା ବାହାରି ଯିବୁ ଠାକୁର ଦର୍ଶନରେ। ଆମେ ବୁଝି ଆସିଛୁ ଯେ ସକାଳ ଯେଉଁ ମନ୍ଦିର ଖୋଲି ଯାଉଛି, 6ଟାରେ ଖୋଲି ଯାଉଛି, ଆମେ 5ଟା ସୁଦ୍ଧା ଆମେ ବାହାରି ଯିବୁ। ସମସ୍ତେ ଆସି ହୋଟେଲରେ ରହିଲୁ। ଜିନିଷପତ୍ର ସବୁ ତ ନେଇକି ଆସିଥିଲୁ, ସେଠି ରହିଗଲୁ। ଭଲ ହୋଟେଲଟା, ରହିବାର ବହୁତ ସୁବିଧା ଅଛି। ଏସି ରୁମ୍ ନେଇଯାଇଥିଲୁ ଗରମରେ, ତେଣୁ ଏସି ରୁମ୍ ନ ନେଲେ ତ ରହିହେବନି। ନର୍ମାଲି ଆପଣ ପାଖରେ ବହୁତ ଆମ ବଡ଼ ଦାଣ୍ଡରେ ହୋଟେଲ ପାଇଲେ, ବିଚ୍ରେ, ସି ବିଚ୍ରେ ମଧ୍ୟ ହୋଟେଲ ପାଇପାରିବେ। ସକାଳୁ ଉଠି ଗାଧେଇ ପାଧେଇକିନା ଖାଲି ପେଟରେ ଆମେ ବାହାରିଛୁ, ଉପାସ ହେଇକିନା ଠାକୁର ଦର୍ଶନ କରିବୁ ନା। ରିକ୍ସା ଯେଉଁ ସେଇଥିରେ ବସିକି ଯାଉଛୁ ଆମେ ସମସ୍ତେ, କାହିଁକିନା ବଡ଼ ଦାଣ୍ଡକୁ ଚାଲିକି ତ ଗଲେ ତ ବହୁତ ଖୁସି ଲାଗେ। ଠାକୁର ଦେଖ, ମନ୍ଦିର ଦେଖାଯାଉଥିବେ ଦୂରରୁ, ସୁନ୍ଦର ଲାଗେ ପରିବେଶ, ପୁରା ଶାନ୍ତ ପରିବେଶ ଥାଏ। ଚାଲିକି ଆମେ ନର୍ମାଲି ଯାଉ। ଯେହେତୁ ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ଟିକେ ବଥା ହେଉଛି ଗୋଡ଼, ଚାଲିକି ଯିବା ପାଇଁ କଷ୍ଟ ହେଉଛି, ତେଣୁ ସମସ୍ତେ ଆମେ ସାଥିରେ ଆମେ ରିକ୍ସାରେ ପଳେଇଲୁ। ଆଗକୁ ସ୍ନାନ ପୂର୍ଣ୍ଣିମା ଆସିବ, ତେଣୁ ଠାକୁର ଅଣସର ଘରେ ରହିବେ, ଠାକୁର ଦର୍ଶନ ହେଇପାରିବେ ନାହିଁ। ତେଣୁ ଏବେ ମନ୍ଦିର ବହୁତ ଭିଡ଼ ହେଉଛି। ଠାକୁର ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆସିକି ବି ରାତିରେ ବି ରହିଯାଉଛନ୍ତି, ସକାଳୁ ସେମାନେ ଯାଉଛନ୍ତି। ସକାଳୁ ବି ଲମ୍ବା ଲାଇନ୍ ଲାଗିଯିବ। ଏଇଟା ଆମର ରଥ ଯେଉଁ ତିଆରି ହେବ, ଯେଉଁ ରଥଯାତ୍ରାରେ ରଥ ଖଳାରେ ସବୁ ପଡ଼ିଛି କାଠ, ଆସିକିନା ରଥ ତିଆରି ଚାଲିଛି, ଗଢ଼ା ହେଉଛି ରଥ। ରଥ ଖଳା ବନାଯାଇଛି ସେଠି। ଆଉ ସେଠି ମଧ୍ୟ ଆମେ ଦେଖେଇକି ନେଇକି ଯିବୁ। ସୁନ୍ଦର ଲାଗୁଛି। ଏଇଟା କ'ଣ ହେଉଛି ନା, ବହୁତ ଦୂରରୁ ମାନେ ରଥ ଖଳା ପାଇଁ ସବୁ କାଠ ସବୁ ପକା ହେଇଛି ରଥ ଖଳାରେ। ଆଉ ଠାକୁର ରଥ ଚକ ମଧ୍ୟ ଗଢ଼ା ସରିଛି। ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ କେବଳ ଚକ ହିଁ ତିଆରି ହେଇଥିଲା, କାମ ଚାଲିଛି ଏବେ। ମନ୍ଦିର ପାଖାପାଖି ହେଇ ଆସିଲୁଣି। ମନ୍ଦିରରେ କ'ଣ ହେଉଛି ନା, ଆଗରୁ ତ ଆମକୁ ପଇସା ଦେଇକି ମୋବାଇଲ, ଜୋତା ସବୁ ରଖିବା ପାଇଁ ପଡ଼ୁଥିଲା। ଏବେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଜୋତା ଆଉ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ହେଇଯାଇଛି ଏବେ, ବଡ଼ ଷ୍ଟାଣ୍ଡଟେ, ସବୁ ପ୍ରକାର ସୁବିଧା ଅଛି। ଆଉ ସେଇଠି ମାଗଣାରେ ସେଠି ରଖିପାରିବେ ଆପଣ ଜୋତା ଆଉ ବ୍ୟାଗ୍ ବି ରଖୁଛନ୍ତି ଲୋକ ତାଙ୍କର। ସେ ବ୍ୟାଗ୍ ଦେଉଛନ୍ତି, ବ୍ୟାଗ୍ ଭିତରେ ତୁମେ ମୋବାଇଲ ରଖିବ, ଜୋତା ରଖିବ, ତୁମେ ଫୋନ୍ ନମ୍ବର ଦେବ, ଆଉ ତୁମେ ଯାହା ରଖିଲ ପୁଣି ଗୋଟେ ପାଖରେ ଏଣ୍ଟ୍ରି ଦେବ ଆଉ ଗୋଟିଏ ପାଖରେ ଏକ୍ଜିଟ୍ କରିବ, ବାହାର କରିକି ନେବ। ତୁମେ ମୋବାଇଲ ନମ୍ବର କହିଲେ ବାହାର କରିକି ନେଇପାରିବ।
ସବୁ ସୁବିଧା ସୁରୁଖୁରୁରେ ଆମେ ସବୁ ଜିନିଷପତ୍ର ରଖିପାରିବୁ। ଆଉ ସେଇଟା ଆମର ଏବେ ଟେନସନ୍ ନାହିଁ। ଆଉ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ଭଙ୍ଗା ଯାଇଛି ମନ୍ଦିର, ସବୁ ଚାରିପଟେ ସବୁ ଯେଉଁ ବାଡ଼ା ହେଇଥିଲା, ଲୋକ ଦୋକାନ ଫୋକାନ ବସେଇଥିଲେ, ସେଗୁଡ଼ା ସବୁ ଭଙ୍ଗା ହେଇକିନା ପୁରା ସୁନ୍ଦର ଭାବରେ ହେଇଯାଇଛି ମନ୍ଦିର। ଗଛପତ୍ର ଲଗାଯାଇଛି। ଆଉ ଲୋକମାନେ ଯେଉଁ ଯିବା ପାଇଁ ତା ଉପରେ ଛାଉଣି ମଧ୍ୟ କରିଦିଆଯାଇଛି। ଖରାରୁ ଯେଉଁ ତାତରୁ, ବର୍ଷା ହେଲେ ଖରା ହେଲେ ଲୋକମାନେ ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଉଥିଲେ, ସେଇଟା ବହୁତ ଅସୁବିଧା ହେଉଥିଲା ଲୋକଙ୍କୁ ଯିବା ପାଇଁ। ତେଣୁ ତା ପାଇଁ ମଧ୍ୟ ଛାଉଣି କରାଯାଇଛି। ତଳେ ବଡ଼ ଭଲ ଭଲ ଝୋଟି ମଧ୍ୟ ପକେଇଛନ୍ତି। ଏତେ ସୁନ୍ଦର ପରିବେଶ ଲାଗୁଛି। ଫାଙ୍କା ହେଲା ବେଳକୁ ଭିଡ଼ ଏତେ ଜମା ଜଣା ପଡ଼ୁନାହିଁ ଭିଡ଼ଟା। ଆଗରୁ ତ ମନ୍ଦିର ତ ପୁରୀ ମନ୍ଦିର ଯେତେବେଳେ ଆପଣ ଆସିବେ ସେତେବେଳେ ହିଁ ଗହଳି ରହିଯାଇଥିବ, ଗହଳି କେବେ ହିଁ କମିବନି। କୁଆଡ଼ୁ କୁଆଡ଼ୁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ନାଇଁ, ଯେତେବେଳେ ଆମେ ଯେଉଁଠି ଯାଉ, ତୀର୍ଥସ୍ଥାନ ଯାଉ, ଅଲଗା ଜାଗାକୁ ଯେଉଁ ବୁଲିକି ଯାଉ, ଲାଷ୍ଟରେ ଆସିଲେ ପୁରୀ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ନିହାତି ହିଁ ଦରକାର। ଦର୍ଶନ କଲେ ତୁମର ସବୁ ପୁଣ୍ୟଫଳ ତୁମକୁ ସବୁ ମିଳିଯିବ। ଏଠି ସୁବିଧା ରହିଛି, ଲମ୍ବା ଲାଇନରେ ରହିଛନ୍ତି। ଲାଇନରେ ଆମେ ସବୁ ହେଇକି ସବୁ ଦେଇକି ଯିବୁ। ଦେଖନ୍ତୁ, ଆଉ କିଛି ଭିଡ଼ ଭାଡ଼ ନାହିଁ, ସେମିତି ଠେଲା ପେଲା ନାହିଁ। କିନ୍ତୁ ମନ୍ଦିର ଭିତରେ ତ ସେମିତି ସେଇଟା ଅସୁବିଧା। ସବୁଆଡ଼େ ଯେମିତି ଲାଇନ୍ ଲମ୍ବା ଲାଗିଥିବେ, ଠିକ୍ଠାକ୍ ସୁରୁଖୁରୁରେ ଯିବେ, କିନ୍ତୁ ଠିକ୍ ଦର୍ଶନ ବେଳକୁ ନା ସେଇଠି ଚାଲିବ ଠାକୁରଙ୍କ ଆଗରେ ଯେମିତି ଠେଲା ପେଲା ଚାଲିବ ଯେ, ଆଉ ସେଇଠି ସମ୍ଭାଳିକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ମନ୍ଦିରର ଜଗନ୍ନାଥଙ୍କ ପାଖରେ ଯେଉଁ କ'ଣ ତାଙ୍କର ଲୋକଙ୍କୁ ଏମିତି ଯେଉଁ କିମିଆ ପଶିଯାଏ, ଯେମିତି ସେମାନେ କିଛି ଆଉ କେହି ମାନନ୍ତିନି। ଯଦି ଜଣେ ପଡ଼ିଯିବ ମାନେ ତାର ଗଲା ପ୍ରାଣ, ସେଇଠି ବାହାରିଗଲା। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ମନ୍ଦିର ଭିତରେ ଆମେ କିଛି ଦର୍ଶନ ଠାକୁର ଆମେ ଦେଖେଇ ପାରିବୁ ନାହିଁ। ଅବଢ଼ା ଯେଉଁ ଖାଉଛୁ ସେଠି ମନ୍ଦିର ଭିତରେ ମଧ୍ୟ ବହୁତ ଦୋକାନ ମଧ୍ୟ ଲଗା ହେଇଛି। ସେଠି ଭୋଗ ବି ବହୁତ ମିଳେ ଭଲସେ। ଆଗରୁ ଆମର ଥିଲା ଟଙ୍କ ତୋରାଣୀ, ଏବେ ତ ଟଙ୍କ ତୋରାଣୀ ଆଉ ସେଠି ଦେଉନାହାନ୍ତି। ଏଠି ରହିଛି ହ୍ୱିଲ୍ ଚେୟାର ଏବେ ପକା ହେଇଛି। ଯେଉଁମାନଙ୍କର ବୟସ୍କ ଲୋକ କି କାହାର କିଛି ଗୋଡ଼ ଅସୁବିଧା ହେଇଥିବ, ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା କରାହେଇଛି। ହ୍ୱିଲ୍ ଚେୟାରର ସୁବିଧା କରାହେଇଛି। ସେମାନେ ନେଇ ମନ୍ଦିର ପାଖରେ ଛାଡ଼ି ଦେଇକି ଆସିବେ। ଆଉ ସେଇଟା ସୁବିଧା ପ୍ରଶାସନ କରିଛନ୍ତି, ବହୁତ ଭଲ କରିଛନ୍ତି। ଆମେ ସବୁ ମନ୍ଦିର ଭିତରୁ ବୁଲିକି ଦେଖେଇ ଦେଇ, ଭିତରୁ ତ ବୁଲିକି ଆଉ ଦେଖେଇ ପାରିବୁନି, ବାହାରୁ ଆମେ ସବୁ ଦେଖାଉଛୁ। କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି, ତାର ସେବା ଯତ୍ନ କରାଯାଉଛି। ଭିତରକୁ ଏଲାଉ ନାହିଁ ଆମକୁ ପଶିବା ପାଇଁ, ବାହାରେ ଆମେ ଦେଖେଇ ଦେଉଛୁ ଭଲସେ। ତାପରେ ଆମେ ଯିବୁ ବାହାରେ ବୁଲିବାଲିକିନା ଯିବୁ। ଏବେ କ'ଣ ହେଉଛି ନା, ଯେଉଁ ପାଖରୁ ଯେଉଁ ସବୁ ଥିଲା ମଠ ମନ୍ଦିର ସବୁ ଭଙ୍ଗା ହେଇଯାଇଛି। ଏଇ ଗୋଟେ ମନ୍ଦିର ରଖାହେଇଛି। ଆଉ ମନ୍ଦିର ଭିତରେ ସେଠି ମନା କଲେ ପଶିବା ପାଇଁ, ତାଲା ପକା ହେଇଛି, ଭିତରକୁ ମନା କଲେ ଯିବା ପାଇଁ, ଆମେ ଯାଇପାରୁନୁ, ବାହାରୁ ଦେଖେଇ ଦେଉଛୁ ମନ୍ଦିରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ଯେଉଁ ଠାକୁର ସିଂହନାଦ ପାଚେରୀ। ଏଇଟା ହେଉଛି ସ୍ନାନ ମଣ୍ଡପରେ ଲୋକ ଛିଡ଼ା ହେଇଛନ୍ତି, ଆମେ ଦୂରରୁ ଦେଖେଇ ଦେଉଛୁ। ମନ୍ଦିର ଯେଉଁ କେତେ ସୁନ୍ଦର ଭାବରେ ସଜା ହେଇଥାଏ। ଟାଇମ୍ରେ ପୂଜା ଯେଉଁ ରଥ ଟାଇମ୍ରେ ଭଲସେ ସଜା ହେବ ମନ୍ଦିର। ଆମେ ଆଗରୁ ଯାଇଥିଲୁ, ଦେଖିଏ ସବୁ ସୁବିଧା। ଏଇ ଯେଉଁ ଭଙ୍ଗା ହେଇଗଲା ଚାରିପଟେ, ବହୁତ ଫାଙ୍କ ହେଇଗଲା, ସବୁ ଦୋକାନ ବଜାର ସବୁ ଉଠା ହେଇଯାଇଛି। ଏବେ ଫାଙ୍କା ଫାଙ୍କା ଲାଗିଲା ବେଳକୁ ଭଲ ଲାଗୁଛି ବୁଲିକି ଦେଖିବା ପାଇଁ ମନ୍ଦିର। ଆମେ ଏଇଟା ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପଟେ ଆମେ ବାହାରିଲୁ। ପୂର୍ବ ଦ୍ୱାରରେ ସିଂହ ଦ୍ୱାର, ଯେଉଁ ପୂର୍ବ ଦ୍ୱାରରେ ପଶିଲୁ, ପଶ୍ଚିମ ଦ୍ୱାରରେ ବାହାରିଲୁ। ପଶ୍ଚିମ ଦ୍ୱାର ପଟେ ଆମେ ଏଇଟା ଦେଖାଉଛୁ। ଆଉ ଅଲଗା ପର୍ସନ ଆମେ ସେପଟେ ଆଉ ଯାଇନୁ, ଟାଇମ୍ ହେଲାନି ଆମେ ବୁଲିବା ପାଇଁ। ଏବେ କ'ଣ ନା ଆମେ ଭୋଗ ଖାଇଦେବୁ। ଭୋଗ ଖାଇକିନା ସେଇ ବାହାରେ ଖାଇଲୁ। ଖାଇଲା ପରେ ଭାଇ ଆଉ ତାଙ୍କର ଭାଉଜ ସେମାନେ, ଆମେ କ'ଣ ହେଉଛି ନା ଟିକେ ଏଇଠୁ ଅଲଗା ଅଲଗା ହେଇଗଲୁ, ବୁଲିବା ପାଇଁ ଆମେ ବାହାରିଲୁ। ଆଉ ଯିଏ ଯାହାର କିଣାକିଣି କରିବେ, ବୁଲାବୁଲି କରିବେ। ମୁଁ ମୋର ଭିଡ଼ିଓ ସୁଟିଂ କରିବାରେ ରହିଲି। ଆଉ ଭୋଗ କିଣିନଥିଲି, ମନ୍ଦିର ଭିତରୁ ବି କିଣିଥିଲୁ ଆଉ ଭୋଗ ନେଇ ଆସିଛୁ। କାହିଁକିନା ପୁରୀ ଆସିଲେ ତ ନିହାତି ଭାବରେ ଲୋକ ଭୋଗ ନିଅନ୍ତି, ଭୋଗ ବାଣ୍ଟନ୍ତି। ଆଉ ସେଇଟା ଭୋଗ ବାଣ୍ଟିଲେ ବହୁତ ଖୁସି ଲାଗେ। ଆମେ ଖଜା ଭୋଗ, ପୁରୀର ଯେଉଁ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ଖଜା ଭୋଗଟା ଭିତରେ ତ ଭଲ ମିଳେ, ଏବେ ବାହାରେ ବି ଖଜା ଭୋଗ ଭଲସେ ମିଳିଯାଉଛି, ଭଲ କ୍ୱାଲିଟି ଭୋଗ ରଖୁଛନ୍ତି। ଆମେ ଏଠି ଭୋଗ ନେଇଯାଉଛୁ, ଗାଁକୁ ନେଇଯିବୁ, ଆମେ ସେଠି ବାଣ୍ଟିବୁ। ଘର ପାଖରେ ଆମର ସବୁ ବଣ୍ଟାବଣ୍ଟି ହେବ ଭୋଗ। ଆସନ୍ତୁ ଭୋଗ, ପୁରୀ ଆସିଲେ ଖଜା ଭୋଗ, ତୋଳାବତୀ ଆଉ ଆମ ନିର୍ମାଲ୍ୟ ନିହାତି ତ ନେବା ଦରକାର ନାହିଁ। ସେଇଟା ପୁରୀର ସ୍ପେଶାଲ। ନେଲେ କ'ଣ ନା ଜାଣିଲେ ଯେ ହଁ, ପୁରୀ ବୁଲି ଯାଇଥିଲି, ଠାକୁର ଦର୍ଶନ, କାଳିଆ ଦର୍ଶନ କରିକି ଆସିଲୁ। ତାପରେ ଆମେ ଏଠୁ ବାହାରିଲୁ। ବାହାରିଲା ପରେ ଦେଖନ୍ତୁ, ସୁନ୍ଦର ଭାବରେ ପ୍ୟାକିଂ ହେଇଯାଇଛି ସୁନ୍ଦର ଭୋଗଟି। ରାତିରେ ଆମେ ଆସିଥିଲୁ, ରାତିରେ ସାଇଡ଼ଟାକୁ ବୁଲିକି ଭଲସେ ଦେଖେଇ ପାରିନଥିଲୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଯେଉଁ ଉପରେ ଛାଉଣି କରାଯାଇଛି, ପାଖରେ ଗଛ ଲଗାଯାଇଛି। ଏଇ ଯେଉଁ ସକାଳୁ ସକାଳୁ ମର୍ଣ୍ଣିଂରେ କ'ଣ ହେଲା ନା, ଦୁଇ ତିନି ଜଣ କୀର୍ତ୍ତନ ଯେଉଁ କରନ୍ତି, ସକାଳୁ ଇଏରେ କୀର୍ତ୍ତନ କରୁଛନ୍ତି। ଭୋକ ଲାଗିଲାଣି, ଗୋଟେ ଦହିବରା ବିକ୍ରି ବାଲାକୁ ଦେଖିଲି, ଆଉ ଟିକେ ଖାଇଦେବୁ ଦହିବରା। ତାପରେ ଆଉ ବାକି ତକ ବୁଲିବୁ, କିଣାକିଣି ସବୁ କରିବୁ, ମାଳ, ଫଟୋ, ଭୋଗ ତ କିଣି ସାରିଛୁ, କିଣିବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଏଇ ପୁରୀ। ଥରୁଟିଏ ଆସିବେ ନିହାତି ଭାବରେ ପୁରୀ ଠାକୁର ଦର୍ଶନ କରିଯିବେ। ଆଉ କାଳିଆକୁ ଯଦି ଦେଖିବେ, ଆପଣଙ୍କର ଡୋରି ଲାଗିଯିବ। କଥାରେ କୁହନ୍ତି, ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ କେହି ଆସିପାରନ୍ତି ନାହିଁ। କିନ୍ତୁ ନିହାତି ଭାବରେ ସମସ୍ତଙ୍କୁ ଡୋରି ଲାଗିଯାଇଥାଏ। ଆମକୁ ତ ପ୍ରାୟ ଆମେ ବର୍ଷ ମନ ବାରମ୍ବାର ଦେଖୁ ଯାଉ, କିନ୍ତୁ ମନ ଭରେ ନା। ଗଲୁ, ପୁଣି ମନେ ହେଉଛି ନାହିଁ, ଆଉ ଥରେ ଯିବୁ, କାଳିଆ ଦର୍ଶନ କରିକି ଆସିବୁ। ବର୍ଷରେ ନିହାତି ତ ଏମିତି ପଡ଼ିଯାଏ। କୋଭିଡ଼ ପାଇଁ ମଝିରେ ବନ୍ଦ ଥିଲା, 2 ବର୍ଷ ଖଣ୍ଡେ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା। ତଥାପି ଆମେ ଯାଇ ବାହାରୁ ଏମିତି ମନ୍ଦିର ବାହାରୁ ଦର୍ଶନ କରିକି ଆସିଲୁ। ସେଇ ଦର୍ଶନରେ ବି ପୁଣ୍ୟ ଫଳ ମିଳିଯିବ, ଆତ୍ମା ଶାନ୍ତି ପାଇବ, ତୃପ୍ତ ରହିବ। ମନ୍ଦିର ସାମ୍ନାରେ ଦେଖେଇ ଦେଉଛୁ। ଭିତରକୁ, ଏପଟେ ଭିତରକୁ ଏଲାଉ ନାହିଁ, ନହେଲେ ପାଖକୁ ଯାଇକିନା ଆମେ ଦେଖେଇ ଦେଇଥାନ୍ତୁ। ଫଟୋ ଉଠେଇକିନା ଠାକୁର ସିଂହ ଏ ଯେଉଁ ଦେଖିକି ଆସନ୍ତୁ ସିଂହଦ୍ୱାର ପାଖରେ। ତେଣୁ ଦେଖନ୍ତୁ ଆମର, ଆସନ୍ତୁ ପୁରୀ ମନ୍ଦିର ବୁଲି ଦେଖନ୍ତୁ। ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଯଦି ଏଇ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ତ ଡୋରି ଲାଗିଯିବ, ଆପଣ ମନ ଆଉ ରହିପାରିବ ନାହିଁ, ଆସିକିନା ଠାକୁର ଦର୍ଶନ କରିଯିବେ। କାର୍ତ୍ତିକ ମାସରେ ଦର୍ଶନ କଲେ ପୁଣ୍ୟଫଳ ତ ଆହୁରି ବହୁତ ମିଳିବ। କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ, ହବିଷ୍ୟାଳିମାନେ ଆସନ୍ତି, ଏଠି ରୁହନ୍ତି, ବାହାରେ ସବୁ ମଠମାନଙ୍କରେ ରହିଯାଆନ୍ତି ଆଉ ହବିଷ୍ୟ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଏଇଟା କ'ଣ ପୁଣି? ସିଏ ତ ଭିଡ଼ିଓ ଚାଲିଥିଲା, ତା ସାଙ୍ଗରେ ଫଟୋ ଚଲା ହେଇଥିଲା, ଇଏ ପୁଣି କ'ଣ ମଝିରେ ଲଗା ହେଇଛି? ଏଇଟା କିଛି ସ୍ମୃତି, କିଛି ଅନୁଭୂତି, କିଛି ପୁରୁଣା ଫଟୋକୁ ସାଉଁଟି ରଖିଥିଲି, ତାକୁ ଆପଣଙ୍କ ସାଥିରେ ସେୟାର କରିବା ପାଇଁ ଚାହୁଁଛି। ଆମେ ତ ଏମିତି ଆସୁଛୁ, ଆହୁରି ତ ବହୁତ ବାର ଆସିଛୁ, ସବୁତକ ତ ଫଟୋ ଆମେ ସେୟାର କରିପାରିବୁ ନାହିଁ। କିଛି କିଛି ସେଥିରୁ ସାଉଁଟି ରଖିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଗରୁ ବହୁତ ପୁରୁଣା ଫଟୋ ବି ୟା ଭିତରେ ରହିଛି, ରିସେଣ୍ଟ ଫଟୋ ବି। ଆମେ ଯାଇଥିଲୁ, ଗଲା ବର୍ଷ ଯାଇଥିଲୁ ଆମେ, ବିଚ୍ରେ ଗାଧୁଆ ପାଧୁଆ କରିଥିଲୁ, କିନ୍ତୁ ତା'ର ଭିଡ଼ିଓ ଆମେ ସୁଟିଂ କରିନଥିଲୁ, କାହିଁକିନା ସେତେବେଳକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଆମେ କିଛି ଫଟୋ ଏମିତି ଉଠେଇଥିଲୁ, ସେଇ ଫଟୋ ଗୁଡ଼ାକ ବି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ଆମେ ସି ବିଚ୍ ପାଖରେ ହୋଟେଲରେ ରହିଥିଲୁ। ଆଉ ସେଇଠୁ ଆମେ ସକାଳୁ ସକାଳୁ ମର୍ଣ୍ଣିଂରେ ବାହାରିଲୁ, ବାହାରି ଯାଇକିନା ଗାଧେଇକି ଆସିଲୁ। ପୁରୀରେ ଆଗକୁ ଯେତେ ଆଗରୁ ଯେତେ ବାର ଯାଇଛୁ, କେବେ ଆମେ ସମୁଦ୍ରରେ ଗାଧେଇନୁ, କାହିଁକିନା ଆମେ ଯାଉ ଏମିତି ବୁଲିକିନା ଗଲୁ, ଠାକୁର ଦର୍ଶନ କଲୁ, ବିଚ୍ରେ ଗଲୁ, ଅଲଗା ଆଡ଼େ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆଉ କ'ଣ ସେତେବେଳେ କ'ଣ ଗାଧେଇବୁ, କେମିତି ଓଦା ହେଇଯିବୁ। ତେଣୁ ଯେହେତୁ ଆମେ ଥିଲୁ, ଗୋଟେ ରାତି ରହିଥିଲୁ, ସକାଳୁ ସକାଳୁ ଗଲୁ, ତେଣୁ ବିଚ୍ରେ ମନ ହେଲା ନାହିଁ କେବେ ଗାଧେଇନୁ, ଏବେ ଗାଧେଇବୁ। କାହିଁ ଗାଧେଇବା ପାଇଁ ଟିକେ ଡର ଲାଗେ ପୁରୀରେ। ସମୁଦ୍ର ତ ପ୍ରାୟ କେତେବେଳେ କେତେବେଳେ ଅଘଟଣ ବହୁତ ଘଟି ଯାଇଥିବ, ଆପଣମାନେ ଶୁଣିଥିବେ, ଜାଣିଥିବେ। କିନ୍ତୁ କେୟାରଫୁଲି ଆପଣ ସେଠି ଗାଧେଇ ପାରିବେ, କିଛି ଅସୁବିଧା ନାହିଁ। ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏଇ ଯେଉଁ ବିଚ୍ର ମଜା ବି ମଧ୍ୟ ନେଇପାରିବେ, କିନ୍ତୁ କେୟାରଫୁଲି ମଜା ଆପଣ ନେବେ। ଆମର ସମସ୍ତେ ଭାଇ, ଭାଉଜ, ପୁତୁରା, ଝିଆରୀ, ହଜବେଣ୍ଡ, ମୁଁ, ପୁଅ, ଆମେ ସମସ୍ତେ ଆସିଛୁ। କହୁଥିଲି ଭାଇ ତାଙ୍କର ଆସନ୍ତି, ବର୍ଷରେ ଥରେ ଆସିବେ ଆଉ ବୁଲାବୁଲି କରି ମଜାମସ୍ତି କରିକିନା ଯାଆନ୍ତି। ସାଥିରେ ଆମେ ମଧ୍ୟ ଯାଉ ଭାଇଙ୍କ ସାଥିରେ। ମା' ମଧ୍ୟ କେତେବେଳେ କେତେବେଳେ ଆସନ୍ତି। ଆଉ ଏଇ ବର୍ଷ ଆସିନଥିଲେ, କାହିଁ ବହୁତ ଖରା ହେଇଥିଲା, ଆସିପାରିନଥିଲେ। ଆଗରୁ ଆସିଥିଲେ ସିଏ। ଏବେ ଆମର ବିଚ୍ ବୁଲା ସରିଲା। ଆଉ ପୁରୁଣା ସ୍ମୃତି କିଛି ଅଛି, ପୁରୁଣା ଫଟୋ ସେଇ ବିଚ୍ର, ତାକୁ ମଧ୍ୟ ଆମେ ଦେଖେଇ ଦେଉଛୁ। ଆପଣମାନେ ଆସନ୍ତୁ, ପୁରୀ ବୁଲି ଦର୍ଶନ କରି ଯାଆନ୍ତୁ। ଏବେ ଆମେ ପୁରୀ ଦର୍ଶନ କଲୁ। ପୁରୀ ଦର୍ଶନ କରି ଏଠୁ ଆମେ ବାହାରି ଯିବୁ। ବାହାରିକିନା ୟା ପରେ ଆମେ ଅଲାରନାଥ ଦର୍ଶନ କରିବୁ। କଥାରେ ଅଛି କ'ଣ ନା, ଅଲାରନାଥ ଦର୍ଶନ କଲେ ପୁଣ୍ୟଫଳ ମିଳିବ। ଏଠୁ ଆମର ସରିଲା, ବୁଲାବୁଲି ସରିବ, ଆମେ ଏଠୁ ବାହାରି ଯିବୁ।
ପୁଣି ଆମକୁ ଘୁରିକି ଯିବାର ଅଛି। ଆଜି ଘୁରି ଯିବୁ ଆମେ, ତେଣୁ ବେଶୀ ଟାଇମ୍ ଆମେ ଏଠି ନେଉନେ। ପାର୍କିଂ ଏଠି ଭଲସେ ଅଛି। ପାର୍କିଂରେ ଗାଡ଼ି ଆପଣ ସୁରକ୍ଷିତ ଭାବରେ ରଖିପାରିବେ, କିଛି ଅସୁବିଧା ନାହିଁ, ରଖିକି ଯାଇପାରିବେ। ଆଉ ପାର୍କିଂରେ ଗାଡ଼ି ରଖିଲେ ସେଠି ପୁଣି ସବୁ ଛୋଟ ଯେଉଁ ବ୍ୟାଟେରୀ ଗାଡ଼ି ପକା ହେଇଛି, ବଡ଼ ଅଛି, ମିନି ବସ୍ ଅଛି। ସେମାନେ ଲୋକମାନଙ୍କୁ ସେଠି ନେଇ, ମିନି ବସ୍ ଯେଉଁ ଅଛି, ସେମାନେ ସବୁ ଫ୍ରିରେ ନେଇ ମନ୍ଦିର ପାଖରେ ଛାଡ଼ିକି ଆସନ୍ତି। ରିକ୍ସାରେ ଆପଣ ଚାହିଁଲେ, ଅଟୋରେ ଚାହିଁଲେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ପାର୍କିଂରେ ସୁରକ୍ଷିତ ଭାବରେ ଆପଣ ଗାଡ଼ି ରଖିପାରିବେ। ଏଠୁ ଆମର ଛାଡ଼ିଲୁ। ଛାଡ଼ିଲା ପରେ ଦେଖିଲୁ ନରେନ୍ଦ୍ର ପୁଷ୍କରିଣୀଟା ଠିକ୍ ପାର୍କିଂର ଏକ୍ଜିଟ୍ରେ ସେଇଟା ନରେନ୍ଦ୍ର ପୁଷ୍କରିଣୀଟା ପଡ଼ୁଛି। ଆମେ ସେଠି ଆଉ ଓହ୍ଲେଇନୁ, ଖାଲି ପାଖରୁ ଆମେ ଦେଖିକି ଚାଲି ଯାଉଛୁ। ୟା ପୂର୍ବରୁ ଯେଉଁ ଚନ୍ଦନ ପୂର୍ଣ୍ଣିମାରେ ସେଇଠି ଠାକୁର ଚାପ ଖେଳନ୍ତି, ତା ସାଥିରେ ଭଲସେ ସଜା ହେଇକି ଥିଲା। ଦେଖନ୍ତୁ, ଏବେ ସଜା ହେଇକି ମଧ୍ୟ ଅଛି ନରେନ୍ଦ୍ର ପୁଷ୍କରିଣୀରେ। ଆମେ ସେଠୁ ବାହାରି ଯାଉଛୁ ଅଲାରନାଥ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଆଶା କରୁଛି ମୋର ଏଇ ଯେଉଁ ଭିଡ଼ିଓଟି ମୁଁ ଯେଉଁ ଛାଡ଼ିଲି, ପୁରୀ ଭିଡ଼ିଓଟି, ଶ୍ରୀ ଜଗନ୍ନାଥଙ୍କର ପୁରୀ ଜଗନ୍ନାଥ ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ମନ୍ଦିର, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ବାଏ ବାଏ।